ସାମାନ୍ୟ କଥାରେ ବଚସା ପରେ ଡାକ୍ତର ଏବଂ ଫାର୍ମାସିଷ୍ଟଙ୍କୁ ଆକ୍ରମଣ କରିଥିଲେ ଚିକିତ୍ସା ପାଇଁ ଆସିଥିବା ରୋଗୀ। ଆକ୍ରମଣରେ ଫାର୍ମାସିଷ୍ଟ ଆହତ ହୋଇଛନ୍ତି। ଆଜି ସକାଳ 10:30 ବେଳେ ସୁନ୍ଦରଗଡ଼ ଟାଉନ ଥାନା ସମଲେଇ ମନ୍ଦିର ନିକଟରେ ସୁନୀଲ ମୁଖୀ ନିକଟରେ ଥିବା ସହରାଞ୍ଚଳ ସ୍ୱାସ୍ଥ୍ୟ ଓ ନିରୋଗ କେନ୍ଦ୍ରକୁ ରକ୍ତଚାପ ଯାଞ୍ଚ କରିବା ପାଇଁ ଆସିଥିଲେ। ରକ୍ତଚାପ ଯାଞ୍ଚ ପରେ ସେ ରକ୍ତଚାପ ରିପୋର୍ଟ ଓ ଓଆର୍ଏସ୍ ମାଗିଥିଲେ। ତାକୁ ନିରାମୟ କେନ୍ଦ୍ରରୁ ଓଆର୍ଏସ୍ ନେଇଯିବା ପାଇଁ କହିବାରୁ ସେ ଉତ୍ତ୍ୟକ୍ତ ହୋଇ ଡାକ୍ତର, ଫାର୍ମାସିଷ୍ଟ ଏବଂ ଆଟେଣ୍ଡାଣ୍ଟଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ଆକ୍ରମଣରେ ଫାର୍ମାସିଷ୍ଟ ଓ ଡାକ୍ତରଙ୍କ ଆଟେଣ୍ଡାଣ୍ଟ ଆହତ ହୋଇଛନ୍ତି। ଏନେଇ ଟାଉନ ଥାନାରେ ଏତଲା ପରେ ପୋଲିସ ସୁରଜ ମୁଖୀକୁ ଅଟକ ରଖି ପଚରାଉଚରା କରୁଛି।
ସେ ORS ମାଗିଲେ ସେ ଟାଇମ୍ରେ ଆମେ ତାଙ୍କେ କହିଲୁ କି ORS ଦେବାର ପ୍ରୋସିଜର୍ ଏଇଟା କି ବିପିର ଭ୍ୟାଲୁଟା ଜାନବାରେ ଆଉ ଆପଣକେ ବାହାର ସାଇଡ଼୍ରେ ଆଉ ଆସିଲା ହବା ଏତ୍କି ଜିନିଷଟା। ଆଉ ବେଲେ ଇ ORS ଦୁଇଟା ଦେବାର୍ ଲାଗି ଏତ୍କି ଇଏ କରୁଛନ୍। ତ ତାଙ୍କେ ସେ କହିଲେ ବେଲେ ମୁଇଁ କହିଲି କି ଏଇଟା ପ୍ରୋସିଜର୍ ଆମର ବେଲେ ପ୍ରୋସିଜର୍ ଶିଖଉଛୁ କହିକି ସେ ଏଗ୍ରେସିଭ୍ ହେଇଗଲେ ଅଚାନକ। ଆଉ ବାହାର ସାଇଡ଼୍ରେ ଆମର ବଗିଚା ଛୋଟ ମିନି ଗାର୍ଡ଼େନ୍ ଅଛି, ସେଟା ଇଟା ଅଛି, ସେ ଇଟା ଥି ଆଟାକ୍ କରବାର୍ ଚେଷ୍ଟା କଲେ।
10, 10:30 ବଜେ ଆଡ଼େ ଗୋଟେ ପେସେଣ୍ଟଟା ଆଇଲେ ଆଉ କାଁ କହେସନ୍ କି ତାଙ୍କର ୱାଇଫ୍ର BP check କରାବାର ଥିଲା। ଆମେ ସେ ରୁମ୍କେ ପଠେଇଦେଲୁ। ତାରପରେ ସେ ଯେତେବେଳେ ORS ମାଗିକା ଆଇଲେ ବେଲେ ଦୁଇଟା ORS ଲାଗି ଏତ୍କି କ୍ୱେଶ୍ଚନ୍ ପଚରଉଛ କହିକିରି ଚାର୍ଜ କଲେ। ବେଲେ କାଁ କହେସନ୍, ମୁଇଁ ଯେତେବେଳେ ଠିଆ ହେଇଗଲି, ମାନେ ଆମର ନିଜକେ ପ୍ରୋଟେକ୍ଟ କରିକା ଯେତେବେଳେ ଠିଆ ହେଲି ବେଲେ ପଛଆଡ଼ୁ ଗଲେ ଆଉ ସେ ଆମର୍ ଗାର୍ଡ଼େନ୍ନୁ ନେଇକିରି ଇଟା ଆସିକିରି ଆମର୍ ଉପରେ ଚାର୍ଜ କଲେ।
ଆମେ ଏଫଆଇଆର୍ ଦେଇ ଦେଇଛୁଁ ପୁଲିସକେ। ଆଉ ଏଖେନ୍ ତ ତାମାନେ ଜାନୁଆର ବେଲେ ଆମେ ତାମାନେ ରିମାଣ୍ଡ ଥି ଅଛେ। ଦେଖୁଁ କାଁ ହଉଛେ ଏଇଟା ଏଖେନ୍ କି ପବ୍ଲିକ ସର୍ଭିସ ଦେଲା ପରେ ବି ଯଦି ଆମେ ଏନ୍ତା ସବୁ କାଣ୍ଡ ମାନେ ଶୁନମୁ, ଇଏ କରମୁ କି ଆମର ଉପରେ ଯଦି ଲାଇଫ ରିସ୍କ ହେବା ହେଲେ ତ ଡ୍ୟୁଟି କରବାଟା ବହୁତ ମୁସ୍କିଲ ହେଇଯିବା।